ଭାରତୀୟ ରାଜନୀତିରେ ଶୂନ୍ୟ ସ୍ଥାନ। ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଅର୍ଦ୍ଧଶତକର ରାଜନୈତିକ ଇତିହାସ, କଂଗ୍ରେସର କିମ୍ବଦନ୍ତୀ ନେତା, ସାଧାରଣ କର୍ମକର୍ତ୍ତାରୁ ସର୍ବୋଚ୍ଚ ରାଷ୍ଟ୍ରନାୟକ ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି। ଦିଲ୍ଲୀର ଆର୍ମି ହସ୍ପିଟାଲରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଣବ ମୁଖାର୍ଜୀ। ପରଲୋକରେ ପ୍ରଣବ ମୁଖାର୍ଜୀ। ଆଖି ବୁଜିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ମହାନ ଜନନାୟକ। ଭାରତୀୟ ରାଜନୀତିରେ ଦୀର୍ଘ 50 ବର୍ଷର ସ୍ୱାକ୍ଷରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଜଣେ ସାଧାରଣ କର୍ମକର୍ତ୍ତାରୁ ସର୍ବୋଚ୍ଚ ରାଷ୍ଟ୍ରନାୟକ ହେବାର ଗୌରବ କେବଳ ପ୍ରଣବଙ୍କ ନାଁରେ ହିଁ ଯୋଡ଼ି ହୋଇଛି। କଂଗ୍ରେସର କିମ୍ବଦନ୍ତୀ ରାଜନେତାଙ୍କ ଦେହାନ୍ତ ସାରା ଦେଶକୁ ଡୁବାଇଛି ଶୋକରେ। ପ୍ରଣବ ମୁଖାର୍ଜୀଙ୍କ ଜନ୍ମ 11 ଡିସେମ୍ବର 1931ରେ ହୋଇଥିଲା। ସେ ଭାରତର 13ତମ ରାଷ୍ଟ୍ରପତି ଭାବରେ ଜୁଲାଇ 2012ରୁ 2017 ଯାଏ କାର୍ଯ୍ୟଭାର ସମ୍ଭାଳିଥିଲେ। 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ଏକ ମଫସଲ ଗାଁ ମିରାଟିରେ ଏକ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ପ୍ରଣବ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଆଇନ ଡିଗ୍ରୀ ହାସଲ କରିଥିଲେ। ପ୍ରଥମେ କଲିକତାର ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ନିଶ୍ଚିତ ଭାବରେ ଦେହାନ୍ତ ହୋଇଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ଆସନ୍ତୁ ନଜର ପକାଇ ନେବା ତାଙ୍କ ଜୀବନୀ ଉପରେ ଏକ ରିପୋର୍ଟ।
ମନ୍ତ୍ରୀ ଦାୟିତ୍ୱ। 11 ଡିସେମ୍ବର 1935 ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ବଙ୍ଗପ୍ରଦେଶ ଅନ୍ତର୍ଗତ ବୀରଭୂମ ଜିଲ୍ଲାର ମିରାତିରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ। ବାପା କାମଦା କିଙ୍କର ମୁଖାର୍ଜୀ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ କଂଗ୍ରେସର ସକ୍ରିୟ ସଦସ୍ୟ। ପରବର୍ତ୍ତୀ ସମୟରେ କାମଦା କିଙ୍କର ଏଆଇସିସି ସଦସ୍ୟ ଓ ପଶ୍ଚିମବଙ୍ଗ ବିଧାନ ପରିଷଦର ସଦସ୍ୟ ବି ହୋଇଥିଲେ। ମା ରାଜଲକ୍ଷ୍ମୀ ଥିଲେ ସୁଗୃହିଣୀ। ପ୍ରାଥମିକ ଶିକ୍ଷା ପରେ ବୀରଭୂମର ସୁରୀ ବିଦ୍ୟାସାଗର କଲେଜରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। କୋଲକାତା ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରଣବ ରାଜନୀତି ବିଜ୍ଞାନ ଓ ଇତିହାସରେ ସ୍ନାତକୋତ୍ତର ସହ ଆଇନ ଡିଗ୍ରୀ ହାସଲ କଲେ। ପରେ କଲିକତା ଡାକ ବିଭାଗରେ ଜଣେ କିରାଣୀ ଭାବେ କିଛି କାଳ କାମ କରିଥିଲେ ପ୍ରଣବ ମୁଖାର୍ଜୀ। 1963ରେ ବିଦ୍ୟାସାଗର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେ ଶିକ୍ଷାଦାନ ବି କରିଥିଲେ। କିଛି ବର୍ଷ ଦେଶେର ଡାକ ସମ୍ବାଦପତ୍ରର ସାମ୍ବାଦିକ ଭାବେ ବି କାମ କରିଥିଲେ ପ୍ରଣବ ମୁଖାର୍ଜୀ। ପରେ ଇନ୍ଦିରା ଗାନ୍ଧୀଙ୍କ ପ୍ରେରଣାରେ ରାଜନୀତିରେ ଯୋଗଦେଲେ ପ୍ରଣବ। 1969ରେ ସକ୍ରିୟ ରାଜନୀତିକୁ ଆସିଲେ। 1969, 1975, 1981, 1993, 1999ରେ ସେ 5 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ ସେ ଥିଲେ ଜଣେ ପ୍ରମୁଖ ସଦସ୍ୟ। ମନମୋହନ ସିଂ ଆରବିଆଇ ଗଭର୍ଣ୍ଣର ହେବା ସମୟରେ ନିଯୁକ୍ତି ପତ୍ର ଅର୍ଥମନ୍ତ୍ରୀ ଭାବେ ହସ୍ତାକ୍ଷର କରିଥିଲେ ପ୍ରଣବ ମୁଖାର୍ଜୀ। ପରେ ପ୍ରଣବ ମନମୋହନଙ୍କ ସରକାରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ସମ୍ଭାଳିଥିଲେ। 80 ଦଶକରେ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିରେ କ୍ୟାବିନେଟ୍ ଅଧ୍ୟକ୍ଷତା କରିଥିଲେ। 1982ରୁ 84 ମଧ୍ୟରେ ତୁଲାଇଲେ ଅର୍ଥମନ୍ତ୍ରୀ ଦାୟିତ୍ୱ। କିନ୍ତୁ ଇନ୍ଦିରାଙ୍କ ହତ୍ୟା ପରେ ଦଳରେ ସେତେଟା ଗୁରୁତ୍ୱ ମିଳିଲା ନାହିଁ। ପଶ୍ଚିମବଙ୍ଗରେ ଦଳୀୟ ସ୍ଥିତି ମଜବୁତ କରିବାକୁ ତାଙ୍କୁ ପଠାଇ ଦିଆଗଲା। ତେଣୁ ସେ 1986ରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ଦଳ ପ୍ରତିଷ୍ଠା କଲେ। ତେବେ 1987 ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଆର୍ଏସ୍ସି ନୈରାଶ୍ୟଜନକ ପ୍ରଦର୍ଶନ କଲା। 1989ରେ ଆର୍ଏସ୍ସି କଂଗ୍ରେସ ସହ ମିଶିଗଲା। କଂଗ୍ରେସକୁ ଫେରିବା ପରେ 1991ରେ ପୁଣି ଥରେ ପ୍ରଣବଙ୍କ ଦବଦବା ଦେଖିବାକୁ ମିଳିଲା। 1991ରେ ଯୋଜନା କମିଶନର ଉପାଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତ କଲେ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ତାପରେ ସେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ବି ସମ୍ଭାଳିଲେ। 1995ରେ ବୈଦେଶିକ ମନ୍ତ୍ରୀ ହେଲେ ପ୍ରଣବ ମୁଖାର୍ଜୀ। ସୋନିଆ ଗାନ୍ଧୀଙ୍କୁ ଦଳର ମୁଖ୍ୟ କରିବାରେ ପ୍ରଣବଙ୍କର ଥିଲା ବଡ଼ ଭୂମିକା। 2004ରେ ପ୍ରଥମ ଥର ପଶ୍ଚିମବଙ୍ଗର ଜଙ୍ଗିପୁର ଆସନରୁ ବିଜୟୀ ହୋଇ ସେ ଲୋକସଭାକୁ ନିର୍ବାଚିତ ହେଲେ। 2009ରେ ପୁଣି ଥରେ ସେହି ଆସନରୁ ଜିତିଲେ। 2004ରୁ 6 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ, 2006ରୁ 9 ଯାଏଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ 2009ରୁ 12 ପର୍ଯ୍ୟନ୍ତ ସେ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। 2004ରେ ପ୍ରଣବଙ୍କୁ ପ୍ରଧାନମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଲା, କିନ୍ତୁ ମନମୋହନ ସିଂ ହେଲେ ଭାରତର ପ୍ରଧାନମନ୍ତ୍ରୀ। 2007ରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଲା, କିନ୍ତୁ କେନ୍ଦ୍ର କ୍ୟାବିନେଟ୍ର ଆବଶ୍ୟକତାକୁ ଦେଖି ଏଥିରୁ ତାଙ୍କୁ ବାଦ୍ ଦିଆଗଲା। 2012ରେ ସେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ। ପିଏ ସାଙ୍ଗମାଙ୍କୁ ହରାଇ 2012ରୁ 2017 ପର୍ଯ୍ୟନ୍ତ ସେ ହେଲେ ଦେଶର ତ୍ରୟୋଦଶ ରାଷ୍ଟ୍ରପତି। ଆଉ 2017ରେ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ।
ଦୀର୍ଘ ସମୟ ଧରି ସେ କଂଗ୍ରେସ ସହ ଜଡ଼ିତ ଥିଲେ ବି ଅନ୍ୟ ରାଜନୈତିକ ଦଳରେ ବି ତାଙ୍କର ବେଶ୍ ସମ୍ମାନ ଥିଲା। ଏପରିକି ଜୁନ୍ 2018ରେ ଆର୍ଏସ୍ଏସ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେ ବେଶ୍ ଚର୍ଚ୍ଚିତ ହୋଇଥିଲେ। ପ୍ରଣବଙ୍କ ପତ୍ନୀ ଶୁଭ୍ରା ମୁଖାର୍ଜୀଙ୍କର 2015ରେ ଦେହାନ୍ତ ହୋଇସାରିଛି। ତାଙ୍କର 2 ଜଣ ପୁଅ ଓ ଜଣେ ଝିଅ ଅଛନ୍ତି। 2008ରେ ପଦ୍ମବିଭୂଷଣ ଓ 2019ରେ ତାଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ବାଂଲାଦେଶ ଲିବରେସନ ଯୁଦ୍ଧ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। Bureau report, news 18 Odia.
ପୂର୍ବତନ।